ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଥିବେ। ବହୁତ ଦିନ ହେଲା ମୁଁ ଲଙ୍ଗର ଭିଡ଼ିଓ କିଛି ବନେଇ ନଥିଲି, ବାସ୍ ମିନି ବ୍ଲଗ୍ ଛାଡ଼ୁଥିଲି। ତ ଆପଣମାନେ ଦେଖିପାରୁଥିବେ ମୁଁ କେତେ ବିଜି ବି ରହୁଥିଲି। ତ ଆଜି ଭାବିଲି ମୁଁ କିଛି ଭିଡ଼ିଓ ସେୟାର କରିବି ଆପଣମାନଙ୍କ ସହିତ। ତ ମୁଁ ଆରମ୍ଭରୁ ହିଁ ଆପଣମାନଙ୍କୁ କହିଦେଉଛି କି ଆଜିର ଭିଡ଼ିଓଟା କିଛି ମଜାଦାର ହେବାକୁ ଯାଉଛି। ସୋ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସମସ୍ତେ ଦେଖିବେ। ତ ସକାଳରୁ ଭିଡ଼ିଓଟା ଷ୍ଟାର୍ଟ କରିଲି। ମୁଁ ଏବେ ଜଷ୍ଟ ଆସିଲି ପାର୍ଲର, ଆଉ ପାର୍ଲରରେ ଯାହା କାମ ହେବ ମୁଁ କରିବି ଆଣ୍ଡ ପାର୍ଲର ଟିକେ ସଫା ବି କରିବାର ଥିଲା। ଦେନ୍ ଆଜି ଆମ ଜିଜୁଙ୍କର ବର୍ଥଡେ, ସୋ ଆମେ ତାଙ୍କ ଘରକୁ ଯିବୁ ସେଲିବ୍ରେସନ୍ ପାଇଁ। ସେଟା ବି ଆପଣମାନଙ୍କ ସହିତ ମୁଁ ଦେଖେଇବି। ଆଣ୍ଡ ମଝିରେ କ'ଣ ହେଉଛି କ'ଣ ନାହିଁ, ଆଜିର ରୋଷେଇ ଡ୍ୟୁଟି ଅଛି ମୋ ଉପରେ, ତ ମୁଁ ଗଲାବେଳେ ଚିକେନ୍ ବି ନେଇକି ଯିବାକୁ ପଡ଼ିବ, ରୋଷେଇ ବି କରିବି। ଆଣ୍ଡ କ'ଣ ହେଉଛି କ'ଣ ନାହିଁ ସେଟା ମୁଁ ଆପଣମାନଙ୍କ ସହିତ ପକ୍କା ସେୟାର କରିବି। ସୋ ଯେଉଁମାନେ ମୋର ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲ୍ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ତାକି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରେ ସେଟା ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ ଆଣ୍ଡ ଆପଣମାନେ ଇଜିଲି ବି ଦେଖିପାରିବେ। ସାନୁ ନାହିଁ, ସାନୁ ଭୁବନେଶ୍ୱର ଯାଇଛି ତାର ପର୍ସନାଲ୍ କାମରେ। ତ ଏକା ହିଁ ଆଜି ମୁଁ ବ୍ଲଗ୍ଟା ସୁଟ୍ କରିବି ଆଉ ସେ ଆଜିର ଭିଡ଼ିଓରେ ରହିବ ନାହିଁ। ତ ଆପଣମାନେ କେହି ବି ମେସେଜ୍ କରିବେନି ସେ କାହିଁକି ଆସିଲାନି। ତ ଟାଟା, ସେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ, କ'ଣ ଅଛି ସେ ଆପଣମାନଙ୍କ ସହ ଦେଖେଇବି। ଟୋଟାଲି ମୁଁ କ୍ଲିନ୍ କରିଦେଲି ଯାହା କ୍ଲିନ୍ କରିବା କଥା ଥିଲା। ତ ଏବେର ଟାଇମ୍ ହେଲାଣି 12ଟା। ମୋତେ ଚିକେନ୍ ନେଇକି ଯାଇକି ରୋଷେଇ କରିବାକୁ ବି ପଡ଼ିବ। ସୋ ଜଲ୍ଦି ଜଲ୍ଦି ମୁଁ ରେଡ଼ି ହେଇଯାଉଛି, ଦେନ୍ ଆମେ ଯିବା ଆମ ଘରକୁ, ରୋଷେଇ କରିବା। ରେଡ଼ି ହେଇକିନା ମୁଁ ରୋଷେଇ କରିବି। ଫାଷ୍ଟ ମୁଁ ୟୁଜ୍ କରୁଛି ପ୍ଲମ୍ର ଟୋନର୍। ମୁଁ ୟୁଜ୍ କରୁଛି ସେମ୍ ପ୍ଲମ୍ର ସିରମ୍, ଫେସ୍ ସିରମ୍, ମଇଶ୍ଚରାଇଜର ସେଟାଫିଲ୍ର। ଆକ୍ଚୁଆଲି ମୁଁ ସନସ୍କ୍ରିନ୍ ଆଣିବାକୁ ଭୁଲି ଯାଇଛି, ଘରେ ରହିଗଲା। ୟୁଜ୍ କରୁଛି ମାଇ ମେକଅପ୍ ଷ୍ଟୁଡ଼ିଓର ପ୍ରାଇମର। ଦେଖନ୍ତୁ କେତେ କ୍ୟୁଟ୍ ସେ ମୋ ପାଖରେ ଫ୍ୟାନ୍ ଅଛି। Cool, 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 cool. Then ମୁଁ ଏଠି ୟୁଜ୍ କରୁଛି ଏନ୍ଆଇୱାର corrector, orange corrector for my dark spot. ତ ଯୋଉଠି ଯୋଉ ଏରିଆରେ ମୋର ଡାର୍କ ସ୍ପଟ୍ ଅଛି, ମୁଁ ସେଠି ସେଠି ଏଇଟା ୟୁଜ୍ କରିବି। That's it, done. ୟାକୁ ମୋର ହ୍ୟାଣ୍ଡ ମେକ୍ ସିଓର କି ଆପଣମାନେ ପୁରା ବ୍ଲେଣ୍ଡ କରିବେ ନାହିଁ କରେକ୍ଟରକୁ, ହାଲକା ହାଲକା କରିବେ। ଦେନ୍ ଫାଉଣ୍ଡେସନ୍ ପାଇଁ ମୁଁ ଏଠି ୟୁଜ୍ କରୁଛି Forever 52 in the shade number 02। ତ ଏଇଟା ଆକ୍ଚୁଆଲି ମୋ ସେଡ଼୍ର ପରଫେକ୍ଟ ମ୍ୟାଚ୍। ଟ୍ରାଏ କରିବେ ସମର ସିଜନରେ ଯେତିକି ଲେସ୍ କ୍ୱାଣ୍ଟିଟି ଆପଣମାନେ ୟୁଜ୍ କରିବେ। Down beauty blender, bus blend, blend, blend. Finally blended ହେଇଗଲା। ଏବେ ମୁଁ ପାଉଡ଼ରକୁ ଲକ୍, ସରି, ବେସ୍କୁ ଲକ୍ କରିବି ଥ୍ରୁ ମେକଅପ୍ ପାଉଡ଼ର। ମୁଁ ଏଠି loose powder, banana powder use କରୁଛି। ଆପଣମାନେ ଚାହିଁଲେ କମ୍ପାକ୍ଟ ପାଉଡ଼ରର ବି ୟୁଜ୍ କରିପାରିବେ। ୟା, ହେଇଗଲା। ଏତିକି ଲଗେଇକି ବି ମୋତେ ଲାଗୁଛି ମୁଁ କେତେ ମେକଅପ୍ ହେଇଛି। ଡନ୍। ଏଇ ଯେଉଁ ମୋର ବୋଇତାଳୁ ପର ଗାଲକୁ ତାକୁ ଟିକେ ସେପ୍ ଦେବା, ବେଶୀ ନାହିଁ, ଟିକେ ସେପ୍ ଦେବା ଥ୍ରୁ କଣ୍ଟୋର। ଏଠି ମୁଁ ୟୁଜ୍ କରୁଛି ବୋଟ୍ସ କଣ୍ଟୋର। ବ୍ରୋଞ୍ଜିଂ କରୁଛି। ତ ଏଇଟା ଆକ୍ଚୁଆଲି ହେଉଛି I ମ୍ୟାଜିକ୍ର ବ୍ଲସ୍ ପାଲେଟ୍, ମିନ୍ସ ଏଠି ଲଗେଇବା କଥା, ବଟ୍ ମୁଁ ୟାର I makeup କରିବି। ତ ଏଇଟା ଟୋଟାଲି ଆମର ସ୍କିନ୍ କଲର୍, କାହିଁକିନା ମୋତେ ଟୋଟାଲି କିଛି ଡେରେ କରିବାର ନାହିଁ। ସୋ ମୋର ଯେହେତୁ ଟିକେ ବ୍ଲାକ୍ ବ୍ଲାକ୍ ଦେଖାଯାଉଛି ଡାର୍କ ସର୍କଲ୍ ପାଇଁ, ତ ମୁଁ ୟାକୁ ଟିକେ ନ୍ୟାଚୁରାଲ୍ ଟାଇପ୍ର ଏଠି ହାଲକା ସା I makeup କରୁଛି। ଓକେ, ହେଇଗଲା ସିମ୍ପଲ୍ ସା I makeup. ଦେନ୍ ଆପଣମାନେ ମୋତେ ସବୁ ଭିଡ଼ିଓରେ ଏଇଟା ଦେଖିଥିବେ, ଫରେଭର 52ର ମସ୍କରା ହାଇ ଭଲ୍ୟୁମ୍ ପାଇଁ ମୁଁ ଏଠି ୟୁଜ୍ କରେ। ଆଉ ମସ୍କରା ଲଗେଇଲା ବେଳେ ମୁହଁର ସେପ୍ଟା ଅଟୋମେଟିକ୍ ପଳେଇ ଆସୁଛି, କ'ଣ ପାଇଁ କେଜାଣି। ଏଠି ମୁଁ ୟୁଜ୍ କରୁଛି ରିକୋଟ୍ର କାଜଲ।
ଯେହେତୁ ମୁଁ ଲାଇନର୍ ଲଗେଇବିନି, ତ ଏ ଉପର ଲାଇନ୍ରେ ବି ଲଗେଇବି। ଏଠି ଆକ୍ଚୁଆଲି ଆଜି ଆଇବ୍ରୋ ଫିଲ୍ଅପ୍ କରିବି ନାହିଁ, ବାସ୍ ମୁଁ ଟିକେ କମ୍ କରିଦେବି, କ୍ଲିନ୍ କରିଦେଉଛି। ଆଉ ମେ ବି ଏଥିରେ ଟିକେ କିଛି ଲାଗିଛି, ସେଥିରେ ମୁଁ ବାସ୍ ଏମିତି ହାଲକା ହାଲକା ଟିକେ ବା କିଛି ଲାଗିନି। ଦେଖ, ସେଥିରେ ବି ମୋର କେମିତି ହାଇଲାଇଟ୍ ହେଇକି ଦେଖାଗଲା। ତ ମୋତେ ଲାଗେ ଆଇବ୍ରୋ କରିସାରିଲା, ଯଦି ବି ମୁଁ ଆଇବ୍ରୋ କରେ, ଆଇବ୍ରୋ ସେପ୍ ଦିଏ, ତ ମୋତେ ଲାଗେ ମୁଁ ମେକଅପ୍ ନେଇଛି ବହୁତ ସାରା। ଏଣ୍ଡ କେହି ବି ନ ଜାଣିଲେ ମୋ ଘର ଲୋକ ଫଟଲ ଆଜି କ'ଣ ଭିଡ଼ିଓ କରିଥିଲି, ମେକଅପ୍ କରିଛି। So here is ready. Bus, main ଜିନିଷ ରହିଗଲା ଆମର ବାକି, lipstick. Here is my lipstick color. Wait. So actually ଏଇଟା ରେଡ୍ କଲର୍ ନୁହଁ, ଦେଖିପାରୁଥିବେ ଆପଣମାନେ। ଏଇଟା ହେଉଛି ଆକ୍ଚୁଆଲି ଟିକେ ପିଙ୍କ ପିଆଜ କଲର୍, ବଟ୍ କ୍ୟାମେରାରେ ମୋତେ ରେଡ୍ ଦେଖାହେଉଛି। ସୋ ଯାହା ବି ହଉ, ମୋର ଅଲମୋଷ୍ଟ ମେକଅପ୍ ଡନ୍। ଆକ୍ଚୁଆଲି ମୁଁ ମେକଅପ୍ ନିଏନି ଗୋଟେ କଥା। ତ ଯେଉଁ ବି ଝିଅ ପାର୍ଲରକୁ ଆସନ୍ତି, ସେ ମୋତେ କୁହନ୍ତି, "କ'ଣ ଦିଦି ଏମିତି ହେଇକି ଅଛ, କ'ଣ ଦିଦି?" ଆଉ କେତେ କେତେ ଜଣ ତ ପଚାରି ଦିଅନ୍ତି କି ତମ ମ୍ୟାମ୍ ନାହାନ୍ତି ପାର୍ଲରରେ? I mean, ମୋତେ ସେମାନେ ଭାବନ୍ତି କି ମୁଁ ଷ୍ଟାଫ୍। ତ ସେଇ ଗେଟଅପ୍ରେ ମୁଁ ରୁହେ ଏଠି। ତ କ'ଣ କରିବା, ଚଳିବ, କିଛି କଥା ନୁହଁ। ବଟ୍ କେବେ କେବେ ମୁଁ ନିଜେ ହିଁ ରେଡ଼ି ହେଇକି ରହିବାକୁ ମୋତେ ପସନ୍ଦ ଲାଗେ, because reel ବନେଇବା ପାଇଁ। ଆଉ କେବେ କେବେ ମୁଁ ଏମିତି ଥାଏ, ମୋ ବାବା ବି କୁହନ୍ତି କି କ'ଣ ଆଜି ଗାଧେଇନୁ, ଲିପଷ୍ଟିକ୍ ଲଗେଇନୁ, ମୁଣ୍ଡ କୁଣ୍ଡେଇନୁ, ବୁଝିଲେ? ତ ଏମିତିରେ ବି ଆଜି ମୁଁ ଭିଡ଼ିଓ ବନାଉଥିଲି, ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ଆଣ୍ଡ ଆଜିର ଭିଡ଼ିଓଟା ଟିକେ ହିଁ ଲମ୍ବା ହେବ, ପୁରା ଭିଡ଼ିଓ ଦେଖିବେ। ଲାଷ୍ଟରେ ଫିକ୍ସର ୟୁଜ୍ କରିବା, ଦେନ୍ ଆମେ ଯିବା ଆମ ଘରକୁ। So here is fixer. ଓଦା ହେଇଗଲି ଏବେ ମୋର ସେଇ କୁନି ଫ୍ୟାନ୍। ଡନ୍। ସୋ ଗାଇସ୍, କେମିତି ଲାଗିଲା ମୋର ଲୁକ୍ ଆଣ୍ଡ ମୋର ମେକଅପ୍? ସୋ ଛୋଟ ଗୋଟେ ଟ୍ୟୁଟୋରିଆଲ୍ ଥିଲା, ତ ଆପଣମାନଙ୍କୁ I Hope ସମସ୍ତଙ୍କୁ ଭଲ ଲାଗିଥିବା ଭିଡ଼ିଓଟି। ମୁଁ ଏବେ ଭିଡ଼ିଓ ଏଣ୍ଡ କରୁନି, ବଟ୍ ମୋ ମେକଅପ୍ ଭିଡ଼ିଓଟି ଭଲ ଲାଗିଥିବ I guess. ଦୋକାନ ବନ୍ଦ କରିଦେଲି। ସେ ଭିତରେ ଆମ ଘରେ କେତେ ଥର ଫୋନ୍ ଆସିଲାଣି। ଚିକେନ୍ ନେଇକି ପଳେଇ ଆସିଲି। ଓହ, କି ଖରା ହେଉଛି ଭଗବାନ! ଚାଲ, ଏବେ ଯିବା ଘରକୁ। ତ ମମି ଘରେ ଛାଡ଼ି ଓମକୁ ନେଇକି ଆଇଲି ଚୁଟି କାଟିବ। ଆକ୍ଚୁଆଲି ତା ମୁଣ୍ଡରେ କିଛି ଚୁଟି ଆଗା ନାହିଁ, କ'ଣ କାଟିବ ମୁଁ ବି ଜାଣିନାହିଁ, କିନ୍ତୁ ବାବା ପାଟି କଲେ ତ ଆସିଛନ୍ତି। ଠିକ୍ ଅଛି, ମୁଣ୍ଡରେ କିଛି ଚୁଟି ନଥିଲା, ଆଉ କହୁଛି ମୋର ସେ ଭଲସେ କାଟିଦେଲା ନାହିଁ। ଦେଖେଇଲୁ ତୋର, ଦେଖା ଦେଖା, ଏଠି ଦେଖା ଟିକେ, ଆଉ ଟିକେ ଟୋପି କାଢ଼େ। ଏନି ଟାଇମ୍ କ୍ୟାପ୍ ଲଗେଇ ରହୁଛି, ସେ ଚୁଟି ସବୁ ଖରାପ ହେଇଗଲାଣି। ଦେଖନ୍ତୁ, ଏକେ ତ ନଣ୍ଡା ହେଇଥିଲା ବା ଟକଲୁ। ତବେ ଯେଉଁ ନୂଆ ଚୁଟିଟା ଉଠିଥିଲା, ସେଇ ଚୁଟିଟାକୁ ଆଉ ଟିକେ ସାଇଜ୍ କରିବା ପାଇଁ ଯାଇଥିଲୁ। ମୋର ଟିକେ ଗାର ପକେଇଦେଲାନି, ମୋର ଟିକେ ସାଇଡ଼୍ରେ କଟିଂ କରାଲାନି, ଏତେ ପୁଣି ରଙ୍ଗ। ଚାଲ, କରିଥାନ୍ତି ଚିକେନ୍ କହୁଥିଲି ନା, ତ ମୁଁ ଆସିଲା ବେଳେ ବାସ୍ନାରୁ ଜଣା ପଡ଼ିଲାଣି ମୋ ମମି ସବୁ ଚିକେନ୍ କରିସାରିଲାଣି। ଚିକେନ୍ ହେଇଗଲା, ଚିକେନ୍। ଭାତ, ଚିକଣ, ଆଳୁ ଫୁଟା, ଆମ୍ବ। ହେ ଗାଇସ୍, ତ ଏବେ ଟାଇମ୍ ହେଇଗଲାଣି 6ଟା। ତ ମୁଁ ଆଉ ସେଇଠି ବାହାରିଲୁ, ଅପା ଘରକୁ ଯିବୁ। ତ ସେଠି କିଛି ଡେକୋରେସନ୍ କରିବାର ଅଛି। ତ ତା ପୂର୍ବରୁ ମୁଁ ଫାଷ୍ଟ ପାର୍ଲରକୁ ଯିବି, କାହିଁକିନା ମୁଁ ସିଙ୍ଗଲ ଲକ୍ କରିଦେଇଛି ଆଜି ପାର୍ଲରରେ। ତ ପାର୍ଲରକୁ ଫାଷ୍ଟ ଲକ୍ କରିବି, ବନ୍ଦ କରିକି ସେପଟେ ଯିବି। ସେଇଠି ବଢ଼ିଆ ଗିଫ୍ଟ ଆଣିଛି। କ'ଣ ଆଣିଛି ଦେଖୁନି ତ। ସେଇଠି ରେଡ଼ି ହେଇଗଲା ମୋ ଗିଫ୍ଟ। ମୁଁ ବି ସାନକୁ ଫୋନ୍ କଲିନି ରେଡ଼ି କରିବା ପାଇଁ। କରିଛି ପକୋଡ଼ା।
ଇଭେଣ୍ଟ ମ୍ୟାନେଜର। ତ ଦେଖିପାରୁଥିବେ, ଆମେ ବଢ଼ିଆ ଭାବରେ ଡେକୋରେସନ୍ କରିଛୁ। ଯଦି କାହାର ବର୍ଥଡେ ଡେକୋରେସନ୍ କରିବାର ଅଛି, ମୋତେ ଆଉ ସ୍ୱିଟିକୁ ଇନଭାଇଟ୍ କରିବେ, ଇନଭାଇଟ୍ ନାହିଁ ସରି, କଣ୍ଟାକ୍ଟ କରିବେ, ଆମେ ଯାଇକି ଡେକୋରେସନ୍ କରିବୁ। ବଢ଼ିଆ ବଢ଼ିଆ କରୁଛୁ ଆମେ। ଖୁସି ଗୋଲାପ ଫୁଲର ମୁଣ୍ଡରେ ମାରିଛି। Happy birthday to you, birthday to you, to you.
ଓଜନ ଅଛି ଗିଫ୍ଟଟା।
ମଝିଆ ପରା ସେ ସାନଟା। କାଢ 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 କାଢ। ଖୁସି ଦେଖିଲୁ, ସାନ ଶାଳୀ କଣ ଦେଇଛି ହେଲା ବିମଳ ପ୍ୟାକେଟ। ଏବେ ସେଟା ଖୋଲ, ସେଟା ଖୋଲ।
ସରିଲା, କେକ୍ କଟା ସରିଲା, ଆମେ ଡିନର କରିବୁ ଆଉ ଆମେ ଘରକୁ ଚାଲିବୁ। ତ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବହୁତ ବଢ଼ିଆ ପଡ଼ୁଛି, ଦେଖିଥିବେ। ରୋଷେଇ ଏପଟେ ଚିକେନ ପକୋଡ଼ା ଚାଲିଛି, ପାମ୍ପଡ଼ ଅଲରେଡ଼ି ହେଇଗଲାଣି, ଭାତ, ସାଲାଡ଼ ଆଉ ମାମା, ଏଇଟା ଓପନ୍ କର। ଏଇଟା ମଟନ୍ ଝୋଳ, ମଟନ୍।
ଖୁସି।
ଏଣ୍ଡ କରୁଛି ମୁଁ। ଯଦି ଆପଣମାନେ ସମସ୍ତଙ୍କୁ ଭଲ ଲାଗିଲା ଭିଡ଼ିଓଟି, then please like and subscribe କରିଦେବେ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ। Thank you for watching, guys. Bye bye, see you in next video.